ଚଗୁବାବୁ ଚାଉଳିଆ ଚୋରି କଲେ ଠାକୁରଙ୍କ ଟିକେ ଆସିକି, ଠାକୁର ଟିକେ ଆସିକି।
ଓଡ଼ିଶା ପିଲାମାନେ ଦେଖିବେ, ଚାଉଳିଆ ମାନେ ଖାଇବେନି, ତୋଳିକି ଆଣି ଖାଇଲେ।
ଠାକୁର ଟିକେ ଆସିକି ବି ଚୋରି କାମ କଲା। ଫ୍ରେଣ୍ଡସ୍, ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଶେଷ ଦିନ, ବାପା ଆନିକା ସବୁ ଘରକୁ ପଳେଇବେ, କାଲି ପହରଦିନ ପଳେଇବେ। ଆଜି ହେଉଛି ଚଣ୍ଡିଗଡ଼ ମନସା ଦେବୀ, ଆମେ ବୁଲିବାକୁ ଯାଉଛୁ। ମନୀଷା ଦେବୀ ଦର୍ଶନ କଲା ପରେ ପିଞ୍ଜୋର ଗାର୍ଡ଼େନ୍, ତାପରେ ବୁଲିବୁ। ତାପରେ ଘରକୁ ଆସିଲା ପରେ ଆଜି ଲାଷ୍ଟ ଦିନ, କାଲି ଗୋଟେ ଦିନ ରେଷ୍ଟ କରିବେ। ସବୁ ତଳକୁ ପଳେଇଛନ୍ତି ବାପା ବୋଉ ହେରିକା। ଗାଡ଼ି ଠିଆ, ବାପା ହେରିକା ଏଇଠି ଠିଆ ହେଇଛନ୍ତି। ତଳେ ଗାଡ଼ି ଆସିଯାଇଛି। ଆଜି ମୁଁ ମୋ ସାଙ୍ଗର ଗାଡ଼ି ନେଇକି ଯାଉଛି ଟିକେ, ମୋ ଗାଡ଼ିରେ ଜାଗା ହେଉନାହାନ୍ତି ବୋଲି ଆଜି ମୋ ସାଙ୍ଗର ଗାଡ଼ି ମୁଁ ନେଇକି ଯାଉଛି। ଚାଲନ୍ତୁ ଆପଣମାନେ। ମାତା ମନସା ଦେବୀ ପାଖରେ ପହଞ୍ଚିଗଲୁ, କିନ୍ତୁ ବାହାରକୁ ବାହାରି ହେଉନି, ବର୍ଷା ପ୍ରବଳ। ଦେଖନ୍ତୁ ବର୍ଷା କେଡ଼େ ଜୋରେ ହେଉଛି। ରେନକୋଟ୍ ଆଣିଛୁ ତୁ ମିଟୁ?
ଗାଡ଼ି କଭର ଅଛି।
ନନା, ତେବେ ଓଦା ହବ, ଚଳିବ ତ?
ନାଇଁ, ମୋ ଦେହ ଭଲ।
ଘରୁ ତ ପଳେଇ ଆସିଲୁ ମନସା ମାତା ଦର୍ଶନ ପାଇଁ, କିନ୍ତୁ ଢୁ ଢୁ ବର୍ଷା। ସେଇ ବର୍ଷାରେ ଆମେ ଭିତରକୁ ଯାଉଛୁ, ଦର୍ଶନ କରିବୁ। ଦେଖାଯାଉ କ'ଣ ମାତାରାଣୀଙ୍କର ବରାଦ ଅଛି। ଖସୁଛି ଗୋଡ଼, ବୋଉ ଦେଖି ଚାଲେ। ସେଠି ପଶ, ଏଠୁ ଲାଇନରେ ଲାଗିବା। ମିଟୁ ବାବୁ, ନନା, ଦାଦା। ମିଟୁ ବାବୁ, ଲାଷ୍ଟ ଦର୍ଶନ। ନନା, ନନା, ତମେ ଘରକୁ ଯିବାର ଲାଷ୍ଟ ଦର୍ଶନ ଏଇଟା, ଆଉ ଭୁଲିବନି ହିମାଚଳ, ଭୁଲିବନି। ଗୋଟେ ଜୟ ମାତା ଦି କହିଦିଅ, ଜୟ ମାତା ଦି।
ମନୀଷା ମାତା ମନ୍ଦିରକୁ ଏଣ୍ଟ୍ରି ଏଇଠୁ ହେଲା। ଶ୍ରୀ ମାତା ମନୀଷା ଦେବୀ ମନ୍ଦିର ଏଇଠୁ ଏଣ୍ଟ୍ରି ହେଲା। ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି। ମୁଁ 5-7 ବର୍ଷ ହେଲା ଯାଇନଥିଲି, ଏବେ ତ ବହୁତ ଚେଞ୍ଜ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଚାଲନ୍ତୁ ଭିତରକୁ ଯିବା। ବାପା ବୋଉ ଚଢ଼ି ପାରୁନାହାନ୍ତି, କାହିଁକିନା ବୟସ ଅଧିକା ହେଇଗଲାଣି। ଯାହା ହଉ, ସେମାନେ ଯେଉଁ କଷ୍ଟ କରିଛନ୍ତି ତାଙ୍କୁ ଭଗବାନ ତା ଫଳ ନିଶ୍ଚିନ୍ତ ଦେବେ। ତାହେଲେ ଭିତରେ ଆପଣ ଦର୍ଶନ କରନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରାଉଛି। ସିଂହଦ୍ୱାରରେ ଆମେ ଏଣ୍ଟ୍ରି କଲୁ। ମାତାରାଣୀଙ୍କ ଦିବ୍ୟ ଦର୍ଶନ ମୁଁ କରାଉଛି ଆପଣମାନଙ୍କୁ। ଜୟ ମାତା ଦି ଲେଖିଦେବେ, ଜୟ ମାତା ଦି, ଜୟ ମାତା ଦି। ଦିବ୍ୟ ଦର୍ଶନ ମାତାରାଣୀଙ୍କ। ଏ ଦେଖନ୍ତୁ ପୁରା ମାତା ମନୀଷା ଦେବୀଙ୍କ ମନ୍ଦିର ପରିସର ବହୁତ ସୁନ୍ଦର ହେଇଛି। ଆଗକୁ ଆମେ ପଟିଆଲା ମନ୍ଦିର ଯିବା ପାଇଁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭବ୍ୟ ପରିବେଶ, ବହୁତ ବଡ଼ ଏରିଆ। ଆପଣମାନେ ଯେତେ ବୁଲିଲେ ବି ମାନେ ମନ ଭରିବନି, ବହୁତ ବଡ଼ ମନ୍ଦିର। ଆଗକୁ ଭୈରବ ମନ୍ଦିର ଅଛନ୍ତି।
ଦର୍ଶନ ଆମେ କରିଦେଲୁ। ବର୍ଷା ଝିପିଝିପି ବର୍ଷା ଭିତରେ ବି ଦର୍ଶନ ଆମେ କଲୁ। ଏବେ ଘରକୁ ଫେରିଲୁ। ମାତା ମନୀଷା ଦେବୀ, ମାତା ମନୀଷା ଦେବୀଙ୍କର ବାପା ବୋଉ ପଛରେ। ଚଗୁବାବୁ, ଚଗୁବାବୁ ଚାଉଳିଆ ଚୋରି କଲେ ଠାକୁରଙ୍କ ଟିକେ ଆସିକି, ଠାକୁର ଟିକେ ଆସିକି।
ଓଡ଼ିଶା ପିଲାମାନେ ଦେଖିବେ, ଚାଉଳିଆ ମାନେ ଖାଇବେନି, ତୋଳିକି ଆଣି ଖାଇଲେ।
ଠାକୁର ଟିକେ ଆସିକି ବି ଚୋରି କାମ କଲା। ନନା ଖାଇପାରିଲେନି, ଦାନ୍ତ ନାହିଁ ନନାଙ୍କର।